ଢେଙ୍କାନାଳରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ପ୍ରଭାବରେ ଗତକାଲି ରାତି ତମାମ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ହୋଇଥିଲା। ପ୍ରଚଣ୍ଡ ବେଗରେ ଘଡ଼ଘଡ଼ି ସହିତ ପ୍ରାୟ 2 ଘଣ୍ଟା କାଳ ବଜ୍ରପାତ ହୋଇଥିଲା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଦୋକାନ ଉପରେ ଗଛ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାମାକ୍ଷାନଗରର କମଗରା ନିକଟରେ ବିରାଟ ବିରାଟ ଗଛ ସବୁ ଭାଙ୍ଗି ପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଗଛଗୁଡ଼ିକୁ କଟାଯିବା ପରେ ରାସ୍ତାରେ ଯାତାୟାତ ସମ୍ଭବ ହୋଇଥିଲା। ଗତକାଲି ରାତିରୁ ବର୍ଷା, ପବନ, ଘଡ଼ଘଡ଼ି ଅନୁଭୂତ ହୋଇଥିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ମଧ୍ୟ କରାଯାଇଥିଲା। ଦେବାଶିଷ ଜେନା ଆମ ସହିତ ଅଛନ୍ତି, ପାଣିପାଗ ବିଜ୍ଞାନୀ। ସୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ହଠାତ୍ ବର୍ଷା, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ଆଜି ଟ୍ୱିନ୍ ସିଟିରେ ମଧ୍ୟ ଆମେ ଦେଖିଲେ ସକାଳ ବେଳା ଗୋଟେ ପ୍ରକାରର ହଠାତ୍ କଳା ବାଦଲ ଘୋଟି ଆସିଲା। ଇଏ ଆଉ କେତେ ଦିନ ଏମିତି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆଗାମୀ 18, 19 ଆପଣଙ୍କର ମୁଖ୍ୟତଃ କାଳବୈଶାଖୀ ଜନିତ ପ୍ରଭାବ ରହିପାରେ। ମୁଖ୍ୟତଃ ଯଦି ଦେଖିବା ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ତଥା ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳରେ, ଅର୍ଥାତ୍ କୋଷ୍ଟାଲ ଜିଲ୍ଲାମାନଙ୍କରେ ବା ଆଡଜଏନିଂ ଜିଲ୍ଲାମାନଙ୍କରେ ମୁଖ୍ୟତଃ ଇମ୍ପାକ୍ଟ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱରରେ ଟିକେ ଅଧିକା ରହିପାରେ, ଭଦ୍ରକ ଆଡ଼େ। ତ ଆଗାମୀ 2 ଦିନ ଅର୍ଥାତ୍ 18 ଏବଂ 19 ଏଭଳିଆ ସ୍ଥିତି ରହିବ। ତାପରେ ଆପଣ ଆସ୍ତେ ଆସ୍ତେ ଶୁଷ୍କ ପାଗକୁ ଆମେ ଫେରିବା ସମ୍ଭାବନା ରହୁଛି ମୁଖ୍ୟତଃ ଆଗାମୀ 20ରୁ ପୁଣି ଆଉଥରେ 6-7 ଦିନ।
କିନ୍ତୁ ପବନର ବେଗ ମଧ୍ୟ 40-50 କିଲୋମିଟର ବେଗରେ ରହୁଛି। ନିର୍ଦ୍ଦିଷ୍ଟ କିଛି ଜିଲ୍ଲା ପାଇଁ ଆପଣ ଆଲର୍ଟ ଦେଇପାରିବେ କିମ୍ବା କେଉଁ କେଉଁ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା କିମ୍ବା କେନ୍ଦ୍ରୀୟ ଓଡ଼ିଶା ହେଲା, କେଉଁ କେଉଁ ଜିଲ୍ଲା ପାଇଁ ସେମିତି ଅରେଞ୍ଜ ଆଲର୍ଟ ବା ସତର୍କ ସୂଚନା ରହିଛି?
ଦେଖନ୍ତୁ, ଆଗାମୀ 2 ଦିନ ମୁଁ ଯେପରି କହିଲି, ମୁଖ୍ୟତଃ ଗୋଟେ ସାଇକ୍ଲୋନିକ ସାର୍କୁଲେସନ ବାଂଲାଦେଶ ପାଖରେ ଅଛି। ତା ସହିତ ଗୋଟେ ଟ୍ରଫ ଏକ୍ସିସ୍ ମଧ୍ୟପ୍ରଦେଶରୁ ବାଂଲାଦେଶ ଆଡ଼କୁ ଯାଇଛି, ଯାହାର ପ୍ରଭାବରେ ମଏଶ୍ଚର ଆସୁଛି ଏବଂ ଲ୍ୟାଣ୍ଡ ହିଟ୍ କଣ୍ଡିସନ ଯୋଗୁଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ସ୍ଥିତି ହେଉଛି, ଯୋଉଟାକି ବର୍ତ୍ତମାନ ମଧ୍ୟ ଆପଣ ଆଲୋଚନା କରୁଥିଲେ। ତ ଆଗାମୀ 24ରୁ 48 ଘଣ୍ଟା ମୁଖ୍ୟତଃ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେନ୍ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲାମାନଙ୍କରେ ମୁଖ୍ୟତଃ କାଳବୈଶାଖୀର ପ୍ରଭାବ ରହିପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତାପରେ ଆପଣଙ୍କର କାଳବୈଶାଖୀ ଜନିତ ସ୍ଥିତି କମିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଦେବାଶିଷ ଜେନା ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ। ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ।